Hello friends, good morning, welcome to our YouTube channel Dishan's World. So friends, ଆପଣମାନେ କେମିତି ଅଛନ୍ତି? ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ବର୍ତ୍ତମାନ ଟାଇମିଂ ହେଇଯାଇଛି 7ଟା। ତ ଆପଣମାନଙ୍କୁ ଦଶହରାରେ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଦଶହରାରେ ଏନ୍ଜୟ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଦଶହରାରେ କୁଆଡ଼େ ଯାଉଛନ୍ତି, ସେଇଟା ମୋତେ କମେଣ୍ଟ ଦ୍ୱାରା ଆପଣ ଜଣାଇବେ। ଆମେ ତ ଯିବୁ, ଯୁଆଡ଼େ ହେଲେ ଗୋଟେ ବୁଲିବା ପାଇଁ ଯିବୁ ଘରେ ସମସ୍ତେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ମୁଁ ବର୍ତ୍ତମାନ ବାରିପଟ ଅଛି, ଯେହେତୁ ବାହାରେ ଅଛି, ବାହାରେ ଏଇଟା ଭିଡ଼ିଓ କରୁଛି। ବହୁତ ସାରା ଘରେ ପ୍ରୋଗ୍ରାମ୍ ଅଛି, ଯେହେତୁ ଦଶହରା, ପିଠାପଣା, ତାପରେ କଳସ ବସିବା, ପିଠାପଣା, ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣ ଦେଖିପାରିବେ, ଜାଣିପାରିବେ କ'ଣ ସବୁ ଆଜି ହେଉଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ନନା ଆସିଗଲେଣି। ଏଇଟା ଆମର ଭାଗବତ ଘର। ବର୍ତ୍ତମାନ ଆମର ଗୁଡୁ ବସିଛନ୍ତି ପୂଜାରେ। ବୋଉ ଆସିଲେ।
ସିଏ କଣ କହୁଛି?
ମା ଭୋଗ ଧରିକି ଆଉଛନ୍ତି। ଗୁଡୁ, ଭୋଗ ଖାଇବା ଆସ। ଏଠି ଗୁଡୁ ଛିଡ଼ା ହେଇଛନ୍ତି ଭୋଗ ଖାଇବା ପାଇଁ। ଗୁଡୁ, ଭୋଗ ଖାଇବା ଆସ। ବର୍ତ୍ତମାନ ଆମର ପିଠା ହେବା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ଦିଦି ବସି ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଉ ମା ସେଠି ବସି ତାକୁ ଚଲାଉଛନ୍ତି। ତ ଆଉ ଟିକେ ପରେ ପିଠା ହେବ, ଆଉ ମୁଁ ଆପଣଙ୍କୁ ଦେଖେଇବି କେଉଁ ପିଠା ହେଉଛି, କ'ଣ ହେଉଛି, କେମିତି କ'ଣ ହେଉଛି, ତାର ପ୍ରିପାରେସନ୍ଟା ମୁଁ ଦେଖେଇବି। ଆଉ ଭାଉଜ ଏଠି ଛିଡ଼ା ହେଇଛନ୍ତି, ଏଇ ଘରକୁ ପଳେଇଲେ ଲାଜ କରିକି, ଲାଜ କରୁଛନ୍ତି। ବାପା ସେଠି ବାହାରେ କାମ କରୁଛନ୍ତି ତାଙ୍କର। ଆଉ ଏଠି ଭାଞ୍ଜେ ଆମର କ'ଣ କରୁଛନ୍ତି? ସେ ତାର ମୋବାଇଲ ଦେଖୁଛି। କ'ଣ ଦେଖୁଛ ବାବା? ସେ ଗେମ୍ ଖେଳୁଛି, ଦେଖନ୍ତୁ ଗେମ୍। ଛୁଆଙ୍କର ଆଜିକାଲି ମୋବାଇଲ ଆଉ ଗେମ୍ ନହେଲେ ହବନି। ଏଠି ଆଉ ଜଣେ ହିରୋ ଏଠି, ଏ ପୁରା ଫିଲ୍ମ ଷ୍ଟାର ପୁରା, ଏ ସୁପର ଷ୍ଟାର ପୁରା। ଆଁ? ଏବେ ଦେଖନ୍ତୁ, ପିଠା ପାଇଁ ଷ୍ଟାର୍ଟ ହେଇଗଲାଣି କାର୍ଯ୍ୟକ୍ରମ। ମା କେମିତି ଦେଖୁଛନ୍ତି ହେଲାଣି କି ନାହିଁ। ସେ ବର୍ତ୍ତମାନ ଗୁଡ଼ ପାଗ ହଉଛି। ଗୁଡ଼ ଫାଷ୍ଟ ପାଗ କରାହବ। ଆଉ ଏଠି ତାଙ୍କର ଛୁଆ ଖେଳ ଚଲେଇଛନ୍ତି। କି ଖେଳ ହଉଛି କିରେ? କି ନା?
କମ୍ପିଟିସନ ହବ।
କ'ଣ କମ୍ପିଟିସନ ଖେଳ ହଉଛି? ଏସବୁ ଖେଳ ଆଇଟମ୍ ସବୁ ଥୁଆ ହେଇଛି। ଆଉ ଏଇ ହିରୋକୁ ତ ଦେଖିଥିବେ। ଆଉ ଏଠି ଗୋଡ଼, ଆଉ ଇଏ ସବୁ ତାର ସାଙ୍ଗମାନେ ସବୁ ବସିକି ଖେଳ ହଉଛି। ତାପରେ ଆମର ବାରି ଘରଟା ଦେଖିଦିଅନ୍ତୁ, ବାରି କେତେ ସୁନ୍ଦର ଭ୍ୟୁ ଆସୁଛି, ବଢ଼ିଆ ଭ୍ୟୁ ଆସୁଛି। ଖରାକୁ ଏଇ ଯୋଉ ଗଛ, ଏଇ ଯୋଉ ଭ୍ୟୁଟା ମସ୍ତ ଆସୁଛି। ବର୍ତ୍ତମାନ ଚୁନା ପକା ହଉଛି। ଚୁନା ବର୍ତ୍ତମାନ ସେତେ ଗୁଡ଼ ପାଗରେ ଚୁନା ବର୍ତ୍ତମାନ ମିଶିବ, ତାପରେ ଜନ୍ତା ହବ। ଦେଖନ୍ତୁ କେମିତି କ'ଣ ହଉଛି। ଆଉ ଇଏ କୋଉ ପିଠା ହଉଛି ସେଇଟା ଆଗକୁ ଆଗକୁ ଅଛି, ଦେଖିଲେ ଜାଣିପାରିବେ କୋଉ ପିଠା ହଉଛି। ସରିଗଲା, ହେଲା ଆରିସା ପିଠା। ପିଠାର ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। ଆରିସା ପିଠା ହେଉଛି ଗୋଟେ ଅଲଗା ପ୍ରକାର ପିଠା, ଯିଏକି ସିଏ ମାସ ମାସ ରହିବ। ଆଉ ଏଠି ମା ଆଉ ଭାଉଜ ଅଛନ୍ତି। ପିଠା ଫାଇନାଲି ସରିଗଲା, ବର୍ତ୍ତମାନ ହାଣ୍ଡିରେ ପରା ହଉଛି। ହାଣ୍ଡିରେ ଏଠି ସବୁ କ'ଣ ହଉଛି, ଆଲୋଚନା ସବୁ କ'ଣ ହଉଛି, କ'ଣ ହବ କ'ଣ ନାହିଁ, କ'ଣ ଆଲୋଚନା ଚାଲିଛି ଏଠି?
ଏଇଥିରେ ପୁରେଇ ଦିଅ, ଏଇଥିରେ ଡାଲମା କରିଦେବ ସେତେ।
ଏଠି କ'ଣ ଶାଶୁ ମା ବୋହୂକୁ ଇନଷ୍ଟ୍ରକ୍ସନ ଦଉଛନ୍ତି।
ହେଲା, ଅଦାଟା ଉଷୁମ କରିଦେ।
ଏ ହେଉଛି ଆରିସା ପିଠା। ଏଥିରେ ଷ୍ଟକ୍ ରହିଲା, ଯିଏ ଯେତେବେଳେ ଖାଇବ ଆସିକି ଗୋଟେ ଗୋଟେ ନେଇକି ଖାଇବ। ଆଉ ଏଠି କ'ଣ ହାଣ୍ଡି ଭିତରେ କ'ଣ ଅଛି ଦିଦି? ଆଜ୍ଞା।
ପକେଇକି ଘୋରେଇ ଦବୁ।
ବର୍ତ୍ତମାନ ଆଜି ଜୋରସୋର ବହୁତ କାର୍ଯ୍ୟକ୍ରମ ଅଛି। ଇଆଡ଼େ ଏପଟେ ରୋଷେଇ ଚାଲିଛି, ସେଠି ବାହାରେ ବି ହଉଛି, ବାପା ଖାଉଛନ୍ତି। ଆଉ ଏଇଠି ଗୁଡୁ ବସିଛି ଅଜା ପାଖରେ। ଆଉ
ସାଇକେଲ ଧ ବିଟୁ, ଧ ଏଇଟା।
ତୁ ଏଠି କ'ଣ କରୁଛୁ? ସାଇକେଲରେ ହାୱା ନାହିଁ।
ହଁ, ସେଇଠି।
ଏଟା ହଉଛି ଗୁଡୁର ସାଇକେଲ।
ସାଇକେଲ ତା ପଡିବ, ମୁଣ୍ଡରେ ବାଜିବ।
ଗୁଡୁର ସାଇକେଲ ବର୍ତ୍ତମାନ ତାର ହାୱା ଦିଆହଉଛି। ଗୁଡୁ, କ'ଣ ଏଇ ସାଇକେଲ ହାୱା ନାହିଁ? ହଁ।
ସାଇକେଲ ହାୱା ନାହିଁ।
ହାୱା ନାହିଁ।
ଧରିଥିବୁ। ହୁଁ, ହଉଛି।
ଭାବୁଛି ବସିକି କ'ଣ ଗୋଟେ। ଏଠି କୋଉ ପିଠା ହଉଛି? ଏଣ୍ଡୁରି, ଏଣ୍ଡୁରି ପିଠା ହଉଛି। ଆଜି ବହୁତ ପ୍ରକାର ସବୁ ହବ। ସବୁ ସରଞ୍ଜାମ କେତେ ସବୁ ଥୁଆ ହେଇଛି ଦେଖନ୍ତୁ, ବହୁତ ପ୍ରକାର। ଏଠି ପୁରା ହାଣ୍ଡିରେ ହାଣ୍ଡି ହେଇଗଲାଣି, ଡାଲମା ହବ। କ'ଣ ଖାଲି ବୁଲୁଛି ଆଜି ଚାରିଆଡ଼େ, ଟିକେ ଏପଟେ ଆଉ ଟିକେ ସେପଟେ, ତାର ବୁଲିକି ଦେଖୁଛି। କ'ଣ ହେଲା, ପମ୍ପ ପାଉନି ତୋର? ବଲଫିନ୍ କଟିଛି, ଆଉ ଦେଖିଦେବା। ଏଠି ଚାଲିଛି। ଆଉ ଦେଖିବା କ'ଣ କ'ଣ ସବୁ ହଉଛି ଆଜି, ଏଇଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ଆମର ଏଠି ଖଟା ଥୁଆ ହେଇକିରି ଦେଖି।
ଚାଲନ୍ତୁ ଦେଖିବା ଆଉ କ'ଣ ଆଇଟମ୍ ସରିଲାଣି, କ'ଣ ସରିଲାଣି ଏଠି। କ୍ଷୀରି କମ୍ପ୍ଲିଟ୍। ଆଉ କ'ଣ ହେଲା? ଇଏ କ'ଣ ବସୁଛି ଏଥିରେ? ଏଥିରେ ଭାତ ବର୍ତ୍ତମାନ ବସିଲା। ଏ ଖଟା ଅଛି ଏପଟେ, ଏଇଟା ଖଟା, ଟେଷ୍ଟି ଟେଷ୍ଟି। ଓ।
ବରା ହଉଛି।
ବର୍ତ୍ତମାନ ବରା ଚାଲିଛି।
ବରା।
ଆଉ ଏପଟେ କ'ଣ ଗୋଟେ କୁଟା କୁଟି ହଉଛି।
ଏପଟେ।
ବରା ଚାଲିଛି, ବରା ହେଇଗଲାଣି। ବରା ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଦେଖନ୍ତୁ, ପୁରା ଦୋକାନ ବରା, ଆଉ ପୁରା ଦୋକାନ ବରା। ବାପା ଏଠି ବସି କ'ଣ ଖାଉଛନ୍ତି? ବରା ଆଉ ଡାଲମା। ବୋଉ ଏଠି ବଇଛି, ସେ ବସିକି ସବୁ ଆଜି ତଦାରଖ କରୁଛି।
ଘଣ୍ଟା ଆସୁଛି ବାପାଙ୍କ ପାଇଁ, ଦଶହରା ଘଣ୍ଟା।
ଦଶହରା ଗିଫ୍ଟ।
ଏ ଦଶହରା ଗିଫ୍ଟ ବାପାଙ୍କ ପାଇଁ।
ଦଶହରା ଗିଫ୍ଟ ଯାଇଛି ବାପା ପାଇଁ।
ବାପାଙ୍କ ପାଇଁ ଦଶହରା ଗିଫ୍ଟ, ସୋନାଟା କମ୍ପାନୀ।
ଆଉ ଲଗେଇଦେଲୁ।
ଏତେ ବଡ଼?
ହଁ, ସେ ଦେଖାଯାଉଛି ସେମିତି, ଠିକ ଅଛି।
ଏ ଭଲ ଲାଗୁଥିବ। ହୁଁ।
ଆମର ସବୁ ଖାଇବା ଲାଗି ସେ ଜିନିଷ ସବୁ ଅଲରେଡ଼ି ବଢ଼ା ହେଇସାରିଲାଣି। ଆଉ ଏପଟେ ମା ବସିକି ଖାଇଲେଣି। ଆଉ ଏପଟେ ଆମର ରାନୀ ବସିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଖାଇବା ଆସିଗଲା। ଏ ବାବାରେ!